ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଦୁକୁଲୈକଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରିୟ ଶ୍ରୋତାଗଣ, ଆଜିର ଯେଉଁ ସୁନ୍ଦର ଭଜନଟି, ଯାହା ତାର ଭାବାର୍ଥ, ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀ ଆଗରେ ତାର ଅଭିଯୋଗ, ତାର ଅଧିକାର, ତାର ଅଭିମାନ ସାବ୍ୟସ୍ତ କରେ, ଯେମିତି ଗୋଟେ ପିତା ପାଖରେ ଗୋଟେ ସନ୍ତାନ ତାର ପ୍ରତ୍ୟେକଟି ଆବଶ୍ୟକତାକୁ ଅଧିକାର ପୂର୍ବକ ମାଗେ, ସେମିତି ପ୍ରତ୍ୟେକ ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ମନର ଭାବଟାକୁ ଏମିତି ଅଧିକାର ପୂର୍ବକ ଅଭିଯୋଗ କରିକି ତାଙ୍କ ପାଖରେ ରଖନ୍ତି ଆଉ ତାଙ୍କୁ ଅଧିକାର ପୂର୍ବକ ମାଗନ୍ତି। ଏ ଭଜନଟି ଭାରି ଭାବ ଭକ୍ତି ଭରା ଭଜନ, ତାକୁ ସମ୍ପୂର୍ଣ୍ଣ ଶୁଣିବେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ତେଣେ ବିପତ୍ତି କଲାଣି ଡକା ମହାପ୍ରଭୁ ହେ। ନାଶ ଗଲେ ପରେ ତୁମ୍ଭେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ କି ବୋଲାଇବ। ମାଳତୀ ବକୁଳ ବିକଚ କମଳ, ବନ ଥିବଳି ଯିବେ ମରି, ପୂର୍ଣ୍ଣ ସୁଧାକର ଅନାଇ ଚକୋର, ମାଳିକା ଯେବେ ମରିବେ ଝୁରି। କଳ୍ପଲତା ତଳେ ଥାଇ ଯେ ମୁଁ ଫଳେ, ନିରାଶ ହୋଇବା କେଡ଼େ ଲାଜ, ରତ୍ନାକର ହୋଇ ରତ୍ନରଙ୍କ ଯହିଁ, ଏ କଥା କେମନ୍ତେ ଦେବରାଜ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବ ହୋଇ, ଏମନ୍ତ ସାମନ୍ତ ଆଶା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କେ ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟ ଝମକିବା, ବିଅର୍ଥ ଧାରିବା ଚକ୍ରପାଣି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଆଉ ଏଣିକିଏ ନାମ ନ ବହିବ, ଚକ୍ର ପରୁନେ ତ ଥୁଆ ନେଇ। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଆଉ ଏଣିକିଏ ନାମ ନ ବହିବ, ଚକ୍ର ପରୁନେ ତ ଥୁଆ ନେଇ। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି ପ୍ରଭୁ ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥାନ୍ତା, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହୁଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ। ପ୍ରଭୁ ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।